Hello everyone, welcome to Krishna Diary. I am Kalki and I do movie reviews, movie analysis and movie recommendation. If you are regular on my channel, you must be knowing this. Well, ଆଜି ଗୋଟେ ଓଡ଼ିଆ ଫିଲ୍ମର ମୁଁ ରିଭ୍ୟୁ କରିବି, କିନ୍ତୁ ତା ପୂର୍ବରୁ, ରିଭ୍ୟୁ କରିବା ପୂର୍ବରୁ ମୁଁ କିଛିଟା ଜିନିଷ କ୍ଲିୟର କରିଦେବା ପାଇଁ ଚାହୁଁଛି। ମୁଁ ଲାଷ୍ଟ ଟାଇମ୍ ଓଡ଼ିଆ ୱେବ୍ ସିରିଜ୍ର ଗୋଟେ ରିଭ୍ୟୁ କରିଥିଲି ଇଚ୍ଛା ବୋଲିକି। ତା ଦେହରେ କମେଣ୍ଟ ସେକ୍ସନରେ ମୋତେ ଯାହା ଯାହା ଲେଖା ହେଇଥିଲା, ତା ଉପରେ ମୋତେ କିଛିଟା କ୍ଲାରିଫିକେସନ୍ ଦେବାର ଅଛି ଏଇଥିରେ କି ଯେଉଁମାନେ ବି ଭାବୁଛନ୍ତି, ଯେଉଁମାନେ ଜେନେରାଲି କମେଣ୍ଟ ସେକ୍ସନରେ ମୋର ଲେଖନ୍ତି, ସ୍ପେଶାଲି ଯଦି ମୁଁ କୌଣସି ଓଡ଼ିଆ କଣ୍ଟେଣ୍ଟର ରିଭ୍ୟୁ କରେ କି ମ୍ୟାଡ଼ାମ୍ ଆପଣ କିଏ ରିଭ୍ୟୁ କରିବା ପାଇଁ, ଓ ମ୍ୟାଡ଼ାମ୍ ସେମାନେ ଆଟଲିଷ୍ଟ କିଛି କରୁଛନ୍ତି, ଆପଣ କିଛି କରୁନାହାନ୍ତି ଆଣ୍ଡ ଆପଣ ତାଙ୍କ ଉପରେ ଓପିନିଅନ୍ ଦେଉଛନ୍ତି କ'ଣ କରିବା ଉଚିତ ହେବ, କ'ଣ କରିବା ଉଚିତ ହେବନି, ସେଇମାନଙ୍କୁ ମୋର ଗୋଟିଏ ମେସେଜ କି ଦେଖନ୍ତୁ, ରିଭ୍ୟୁ ଗୋଟେ ଜେନେରାଲ ଜିନିଷଟେ, ସବୁ ଜିନିଷର ରିଭ୍ୟୁ ଥାଏ। ସେଇଥିପାଇଁ ରିଭ୍ୟୁର ସବୁ ଗୋଟେ ପ୍ରଡକ୍ଟ କିଣିଲେ ବି ଆପଣଙ୍କୁ ଗୋଟେ ରିଭ୍ୟୁର ବକ୍ସ ଦିଆଯାଇଥାଏ, ଯେଉଁଥିରେ ଆପଣ ନିଜର କମେଣ୍ଟ କରିପାରିବେ, because you are a consumer of a whatever you are buying. So when it comes to a cinema, I am a consumer. ମୁଁ ପଇସା ଦେଇକି ଗୋଟେ ଆପ୍ ଡାଉନଲୋଡ୍ କରୁଛି या फिर ଟିକେଟ୍ କିଣିକି ମୁଁ ହଲ୍ ଯାଉଛି ସିନେମା ଦେଖିବାକୁ। ଯଦି କନଜ୍ୟୁମର ସାଟିସ୍ଫାକ୍ସନ୍ ଆସୁନି, I have all the right to talk anything bad or good about that particular product. And cinema ଗୋଟେ ପ୍ରଡକ୍ଟ, ମୁଁ କନଜ୍ୟୁମର ହିସାବରେ ସେସବୁ ଜିନିଷ ଡେଫିନେଟଲି କରିବି। ଆପଣ ଯଦି କହିବେ ଆଉ କେହି କହୁନାହାନ୍ତି, ତମେ କାହିଁ କହୁଛ? I am a student of cinema, so as a student I am doing my job, and ଯେଉଁ ଯେଉଁ ଜିନିଷ ମୁଁ କହିବି ସିନେମା ରିଲେଟେଡ୍, ଯେଉଁ ଯେଉଁ ଲୋକମାନେ ସେଇ ପର୍ଟିକୁଲାର ସିନେମାରେ ଯେଉଁ ଯେଉଁ ଲୋକମାନେ ରିଲେଟେଡ୍ ଅଛନ୍ତି, that is their job to rectify this, because ସେମାନେ ଆମକୁ ଗୋଟେ ପ୍ରଡକ୍ଟ ବନେଇକି ଦେଉଛନ୍ତି, ଯେଉଁ ଜିନିଷଟା ଆମକୁ ବିକୁଛନ୍ତି, ତାଙ୍କ ପ୍ରଡକ୍ଟରେ କ'ଣ ଖରାପି ଅଛି, କ'ଣ ଭଲ ଅଛି, ସେମାନେ ଜାଣିବା ଉଚିତ। ଆଉ କ୍ରିଟିସିଜମକୁ ପଜିଟିଭଲି ନେବା ବହୁତ ଜରୁରୀ, because otherwise ଗ୍ରୋଥର ପ୍ରଶ୍ନ ଉଠୁନି। ତ ବହୁତ କଥା ହେଲା, ଆମେ ଆଜି ରିଭ୍ୟୁ କରିବା ପାପ, ଯେଉଁଟାକି ତରଙ୍ଗ ପ୍ଲସ୍ରେ ଷ୍ଟ୍ରିମ୍ କରୁଛି। ପାପର ଡିରେକ୍ସନ ଦେଇଛନ୍ତି ଅଶୋକ ପତି ଆଉ ବିଭିନ୍ନ ଚରିତ୍ରରେ ଆମେ ଦେଖିବା ପାଇଁ ପାଇବା ଏଲିନା ସାମନ୍ତରାୟ, ଅଶ୍ରୁ ମୋଚନ, ପିଆଲି ପଣ୍ଡା, ଅଭିଷେକ ଗିରି, ରାଜା ଡି, ପିଙ୍କି ପ୍ରଧାନ ଆଣ୍ଡ ଅଙ୍କିତକୁ। ତ ବେସିକାଲି ଏଇମାନେ ହିଁ ସବୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସରେ ଅଛନ୍ତି ଆଉ ଲିଡ୍ରେ ଅଛନ୍ତି ଏଲିନା ସାମନ୍ତରାୟ। ତେବେ ଷ୍ଟୋରି ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମର ଷ୍ଟୋରି ଆସିଛି। ମୋତେ ତ ଦେଖିକି ଯାହା ଲାଗିଲା, I don't know କେତେ ଲୋକ ମୋର ଏଇ ଓପିନିଅନରେ ଏଗ୍ରି କରିବେ। ବାସୁକି ଯେଉଁଟା ନୟନତାରା ପ୍ଲେ କରିଛନ୍ତି ଲିଡ୍ ରୋଲ୍ରେ, ସେଇ ଷ୍ଟୋରି ମୋତେ ସେମ୍ ଲାଗିଲା। କିଛିଟା ଡିଫରେନ୍ସ ଅଛି, କାହିଁକିନା ଏଥିରେ ଯେଉଁ ଯେଉଁ କ୍ୟାରେକ୍ଟରକୁ ଯେଉଁ ଯେଉଁ ରୋଲ୍ ଦିଆହେଇଛି, ସେଇ କ୍ୟାରେକ୍ଟର୍ସରେ ଟିକେ ଡିଫରେନ୍ସ ରହିଛି। ଅଦରୱାଇଜ୍ ବାକି ସବୁ ଜିନିଷ ମୋତେ ସମାନ ଲାଗିଲା। ଏଥିରେ ଏଲିନା ସାମନ୍ତରାୟ ଓଡ଼ିଶୀ ଡାନ୍ସର ଅଛନ୍ତି, ସେଥିରେ ନୟନତାରା କଥକ ଡାନ୍ସର ଥିଲେ। ସୋ ଅଦରୱାଇଜ୍ ସବୁ ଜିନିଷ ମୋତେ ସେମ୍ ଲାଗିଲା। ମୁଁ ଆକୁ କପି କହିବି କି ଆଡପ୍ସନ୍ କହିବି, I don't know, I have nothing to say about it. ଚଲୋ, ଯଦି ବି ଏଇଟା ଗୋଟେ ଜିନିଷରୁ ଇନ୍ସପାୟାର ହେଇଛି ୟା ଫିର୍ ଆଡପ୍ଟ ହେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କେତେ ଦୂର ଏକ୍ଜିକ୍ୟୁଟ୍ କରାଯାଇପାରିଛି, ତାର ବାକି ସବୁ ଜିନିଷ କ'ଣ ଅଛି, ପରଫର୍ମାନ୍ସ କ'ଣ ଅଛି, ଡିରେକ୍ସନ୍ କ'ଣ ଅଛି, ସବୁ ଜିନିଷ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଷ୍ଟୋରି ମୁଁ ଆପଣଙ୍କୁ କିଛି ସ୍ପଏଲର ଦେବିନି, ଗୋଟେ ଛୋଟ ଗୋଟେ ସିନପସିସ୍ ଦେଇଦିଏ without giving you any spoiler. Elina Samantaray ଯିଏ, ସେ ଜଣେ ଓଡ଼ିଶୀ ଡାନ୍ସର ଅଛନ୍ତି। ତାଙ୍କ ସହିତ ଗୋଟେ ଘଟଣା ଘଟି ଯାଉଛି। ସେଇ ଘଟଣା ପରେ ସିଏ ତାଙ୍କ ଲାଇଫ୍ର କ'ଣ ଚେଞ୍ଜେସ୍ ଆସୁଛି ଆଉ ତାର ପ୍ରତିଶୋଧ ସେ କେମିତି ନେଉଛନ୍ତି, ସେଇ ଜିନିଷକୁ ନେଇକି ଏଣ୍ଟାୟାର ଷ୍ଟୋରି ଅଛି। ଯଦି ମୁଁ କହିଦେବି ସେ ଜିନିଷଟା କ'ଣ, I try my level best not to give you any spoiler, but let's see how far I can do it. ଏଇ ଜିନିଷକୁ ନେଇ ଖୁସି ଥିଲେ ଇଏ ଚଲୋ, ଗୋଟେ ଝିଅ ପୁଅର ଟିପିକାଲ ଲଭ୍ ଷ୍ଟୋରିକୁ ନେଇକି ସିନେମା ନୁହେଁ, କିଛି ତ ଗୋଟେ ଡିଫରେଣ୍ଟ ଜିନିଷ ଟ୍ରାଏ କରାଯାଇଛି। I was super happy. ଯଦି ମୁଁ ଜାଣିଥିଲି ଏଇଟା ଗୋଟେ ଷ୍ଟୋରିରୁ ଆସିଛି, ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମରୁ ଆସିଛି, still I was little happy କି ଚଲୋ, ଗୋଟେ ଟିପିକାଲ ଲଭ୍ ଷ୍ଟୋରିକୁ ନ ନେଇକି ଗୋଟେ ଡିଫରେଣ୍ଟ ଜିନିଷ ଟ୍ରାଏ କରାହେଇଛି ଆଣ୍ଡ ଦେଖାଯାଉ କେତେ ଦୂର ଏକ୍ଜିକ୍ୟୁଟ୍ ହେଇପାରୁଛି। ଫାର୍ଷ୍ଟ ଆମେ ଯିବା ଡିରେକ୍ସନକୁ। ଅଶୋକ ପତି ଡିରେକ୍ସନ ଦେଇଛନ୍ତି, ଗୁଡ଼ାଏ ହିଟ୍ ଫିଲ୍ମ ଦେଇଛନ୍ତି। ଯେହେତୁ ଏଇଟା ଗୋଟେ OTT ପ୍ଲାଟଫର୍ମର ସିନେମା, OTT ପ୍ଲାଟଫର୍ମର ଗୋଟେ ୱର୍ଷ୍ଟ ପାର୍ଟ ହେଉଛି ଲୋକମାନେ ତାକୁ ଡିସକାର୍ଡ କରିବା ପାଇଁ ବେଶୀ ସମୟ ଲାଗେନି, କାହିଁକିନା ଲୋକଙ୍କ ପାଖରେ ଅପସନ୍ ବହୁତ ଅଛି। ଆମେ ଯେତେବେଳେ ସିନେମା ହଲ୍ ଯାଉ, ଗୋଟେ ସିନେମା ଟିକେଟଟେ କିଣିକି ବସୁ ଆଉ ଯେହେତୁ ପଇସା ଖର୍ଚ୍ଚ ହେଇଛି, ଆଟଲିଷ୍ଟ ଏସି ହାୱା ଖାଇବା ଚକ୍କରରେ ଆମେ ବସି ରହୁ କି we are having a good time, ଆମେ ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଛୁ କିମ୍ବା କୌଣସି ଲଭ୍ଡ ୱାନ୍ ମାନଙ୍କ ସହିତ ଆସିଛୁ। ତ ସେ ସମୟଟାକୁ ସ୍ପେଣ୍ଡ କରିବା ପାଇଁ ଆମେ ଫିଲ୍ମ ଯାହା ବି ହେଇଥାଉ ନା କାହିଁକି ବସିକି ରହୁ ଆଉ ଦେଖୁ ତାକୁ। When it comes to OTT platform, ଲୋକମାନଙ୍କ ପାଖରେ କଣ୍ଟେଣ୍ଟର କମି ନାହିଁ, ଲୋକମାନଙ୍କ ପାଖରେ ଅପସନ୍ର କମି ନାହିଁ। ତ ସେମାନେ କ'ଣ ପାଇଁ ଏ ସିନେମାକୁ ଦେଖିବେ, ସେଇଟା ମଧ୍ୟ ବୁଝିବା ଦରକାର। ଏ ସିନେମାରେ ଗୋଟେ ପ୍ରୋବ୍ଲେମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ କହିବି, ଯେଉଁଟା ଆଜିକାଲି ଜେନେରାଲି ହେଉଛି, ଯେବେଠୁ OTTର ଜମାନା ଆସିଲାଣି, ବହୁତ କମ୍ ସମୟ ଭିତରେ ସିନେମା ସରା ହେଉଛି। ଲାଇକ୍ ଆଗ ଡିସାଇଡ୍ ହେଇଯାଏ କି ରିଲିଜ୍ ଡେଟ୍ କେବେ ହେବ, ତାପରେ ସେଇ ଅନୁସାରେ ସିନେମାକୁ ବନାନ୍ତି। ସେଇଥିପାଇଁ ମୋତେ ଲାଗେ ବହୁତ ହାପାଜାର୍ଡ ଲାଗେ।
ଫିଲ୍ମର ସବୁଠୁ ୱର୍ଷ୍ଟ ପାର୍ଟ ହେଉଛି ଏ ଫିଲ୍ମ 2.5 ଘଣ୍ଟା ଲମ୍ବା। OTT ପ୍ଲାଟଫର୍ମରେ 2.5 ଘଣ୍ଟା ଲମ୍ବା ଫିଲ୍ମ, that two ଗୋଟେ ନୂଆ ଫିଲ୍ମ, ଏ ଜମାନାର ଫିଲ୍ମ। ନ 2.5 ଘଣ୍ଟା ଫିଲ୍ମ ଆଜିକାଲି ଆଉ କେହି ଦେଖୁନାହାନ୍ତି। ଆଣ୍ଡ that two last 40 minute ଏତେ ଡ୍ରାଗ୍ କରାହେଇଛି, ମଝିରେ ମଝିରେ ବି ଗୁଡ଼ାଏ ସିନ୍ ଏତେ ଡ୍ରାଗ୍ କରାଯାଇଛି, like, what was the need of it? କିଛି ଦରକାର ନଥିଲା, ଏତେ କ'ଣ ଟାଣା ହେଇଛି? ମାନେ I M like, କିଛି ସମୟ ପରେ ମୁଁ କହିଲି ମୁଁ ଆକୁ ଦେଖିପାରିବିନି। ମାନେ ମୋତେ ପେସେନ୍ସ ରହିଲାନି ମୋର ସେ ଫିଲ୍ମ ଦେଖିବା ପାଇଁ। ଫିଲ୍ମରେ କିଛିଟା ଇଲଜିକାଲ ଜିନିଷ ମୁଁ କହିବି, ଯେଉଁଟାକି ମେକର୍ସ ଯେତିକି ଜଣ ବି ଇନଭଲ୍ଭ ଅଛନ୍ତି, ସେମାନେ ଏସବୁ ଜିନିଷକୁ ଧ୍ୟାନ ଦେବା ବହୁତ ହି ଇମ୍ପର୍ଟାଣ୍ଟ ଥିଲା। ନମ୍ବର ୱାନ୍ ଇଲଜିକାଲ ଥିଙ୍ଗ ମୁଁ ଏଇଆ କହିବି, ଅଙ୍କିତ ଗୋଟେ ଜାଗାରେ କହୁଛନ୍ତି ତାଙ୍କ ମାନେ ଦେବୀ ଯିଏ, ଯେଉଁଟା ଏଲିନା ସାମନ୍ତରାୟ ପ୍ଲେ କରିଛନ୍ତି, ତାଙ୍କୁ ସେ କନଭିନ୍ସ କରୁଛନ୍ତି। ଏଲିନା ସାମନ୍ତରାୟ ଟିକେ ଏନଭିୟସ୍ ଫିଲ୍ କରୁଛନ୍ତି ତାଙ୍କର ଝିଅ ପିଲା ଫ୍ରେଣ୍ଡକୁ ନେଇକି। ସେ କହୁଛନ୍ତି, "ଆରେ ନା ନାଇଁ, ମୁଁ IAS ପାଇଁ ପ୍ରିପେୟାର କରୁଛି ତ ସେଇଥିପାଇଁ ସେ ମୋତେ ଏତେ ଥର କଲ୍ କରୁଛି, ତାର ମୋର ସେମିତି କିଛି ନାହିଁ।" କିନ୍ତୁ ଏଇଟା ଫାର୍ଷ୍ଟ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଉଛି, ସେତେବେଳେ ଆଗ ପ୍ରେଜେଣ୍ଟ ଦେଖାହେଇଛି, ତାପରେ ଫ୍ଲାସବ୍ୟାକକୁ ଯିବା ହେଇଛି। ତ ପ୍ରେଜେଣ୍ଟରେ ଅଙ୍କିତ କହୁଛନ୍ତି କି ମୁଁ IAS ପାଇଁ ପ୍ରିପେୟାର ହେଉଛି, ସେଇଥିପାଇଁ ସେ ଝିଅ ମୋ ପଛରେ ପଡ଼ିଛି। କିନ୍ତୁ ଫ୍ଲାସବ୍ୟାକରେ ଅଙ୍କିତ ଅଲରେଡ଼ି IAS ପାଇସାରିଲେଣି, କାହିଁକିନା ସେ ଫୋନ୍ରେ ଯେଉଁଦିନ ଏଲିନା ସାମନ୍ତରାୟଙ୍କ ସହିତ ଗୋଟେ ଅଘଟଣ ଘଟୁଛି, ସେଇଦିନ ଫୋନ୍ରେ ଅଙ୍କିତ କହୁଛନ୍ତି, "ଆରେ ବହୁତ ବଡ଼ ଖୁସି କଥା, ମୁଁ IAS ପାଇଗଲି।" ଆରେ ବାବା, ଫ୍ଲାସବ୍ୟାକରେ ଯଦି ସେ ଜଣେ ଅଲରେଡ଼ି ଭାଇବା କ୍ଲିୟର କରିସାରିଛି, ପୁଣି କେଉଁ IAS prepare ହେଉଛି ପ୍ରେଜେଣ୍ଟରେ? I mean, ଏ ଜିନିଷଟାକୁ ଧ୍ୟାନ ଦେବା ଉଚିତ ନଥିଲା କି? ନମ୍ବର ଟୁ, ଅଙ୍କିତ କହୁଛନ୍ତି କି ମୁଁ ମୋ ଶାଳୀ ପାଇଁ କ'ଣ ଗୋଟେ ସ୍କୁଟି କିଣିପାରିବିନି? କିନ୍ତୁ ସ୍କୁଟି ତ ଏଲିନା ସାମନ୍ତରାୟ କିଣୁଥିଲେ, ଶାଳୀ ଏଠି କେଉଁଠୁ ଆସିଲା? ନମ୍ବର ଥ୍ରୀ, ଏଲିନାଙ୍କ ଗୋଡ଼ ମାନେ ମୋଡ଼ି ଯାଇଛି ଆଉ ସେ ଗୋଡ଼ ଷ୍ଟେପ୍ ବି ପକେଇ ପାରୁନାହାନ୍ତି, ନାଚି ପାରୁନାହାନ୍ତି। ଆଉ ନାଚ ଏତେ ପସନ୍ଦ, ସେ ରାଗିଲେ ବି ନାଚନ୍ତି, ସେ ଖୁସି ଥିଲେ ବି ନାଚନ୍ତି, କିନ୍ତୁ ସେ ଷ୍ଟେପ୍ ବି ପକେଇ ପାରୁନାହାନ୍ତି, କାରଣ ସେ ଚାଲି ପାରୁନାହାନ୍ତି ସେ, ତାଙ୍କ ଗୋଡ଼ ଏତେ ଖରାପ ହେଇଯାଇଛି। କିନ୍ତୁ ଯେତେବେଳେ ବାପାଙ୍କ ସହିତ ସ୍କୁଟିରେ ବାହାରିକି ଯାଉଛନ୍ତି, ତାଙ୍କ ଗୋଡ଼ରେ ବ୍ୟାଣ୍ଡେଡ୍ ନାହିଁ, ସେ ଆରାମସେ ଚାଲୁଛନ୍ତି, ସେ ଅଟୋରେ ବୁଲୁଛନ୍ତି, ସେ ସବୁ କରିପାରୁଛନ୍ତି। ସେତେବେଳେ ତାଙ୍କ ଗୋଡ଼ ଖରାପ ହେଇନି। ଗୋଟେ ସ୍କୁଟିରେ ତିନି ଟ୍ରିପଲିଂ କରାହେଉଛି, that two without helmet. Ashrumochan ଆଉ ପ୍ୟାଲି, ଏଲିନା ତିନି ଜଣ ଯାକ ଟ୍ରିପଲିଂ କରୁଛନ୍ତି ଆଉ ସେଟା ସେମାନେ କ୍ୟାମେରାରେ ମାନେ ସିନେମାରେ ଦେଖାଉଛନ୍ତି ବି। You need to understand, ଏଇଟା କଲେ ପୋଲିସ ଧରେ ଆଣ୍ଡ ଗୋଟେ ସିନେମାରେ ଏଇ ଜିନିଷ ଦେଖେଇବା ଉଚିତ ନୁହେଁ, because it will give you wrong message. Helmet ନାହିଁ, ତିନି ଜଣ ଟ୍ରିପଲିଂ ସ୍କୁଟିରେ, ରାଇଟ୍? ଓକେ, ଆଉ କ'ଣ ଇଲଜିକାଲ ଜିନିଷ ଅଛି? ଇଲଜିକାଲ ଜିନିଷ ଏ ଫିଲ୍ମରେ ଆଉ ଗୋଟେ ଅଛି, ଅଭିଷେକ ଲାଷ୍ଟରେ ପୋଲିସଠୁ ଭାଗୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଲୋକ ଯଦି ମର୍ଡର କରିଥିବ, ସପୋଜ ମୁଁ ମର୍ଡର କରିଛି, ମୁଁ ଫାର୍ଷ୍ଟ ଜିନିଷ କ'ଣ କରିବି? ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିବି, ମୋ ଫୋନ୍ଟାକୁ ଫିଙ୍ଗିଦେବି, ସୋ that ମୋତେ କିଏ ଟ୍ରେସ୍ କରିପାରିବେନି। ବଟ୍ ନା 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 ନା, ଅଭିଷେକ ସେଇଆ କରିନାହାନ୍ତି। ଅଭିଷେକ କ'ଣ କରୁଛନ୍ତି? ତାଙ୍କ ମୋବାଇଲ ତ ଅନ୍ ଅଛି, ସେ GPS B on ରଖିଛନ୍ତି। ତାଙ୍କୁ ପୋଲିସ ଆରାମସେ ପାଇଗଲା। Who does that? Nobody does that, right? I mean, ଏଇଟା ଆଟଲିଷ୍ଟ ଗୋଟେ ସାଧାରଣ ଜ୍ଞାନ ହେବା ଉଚିତ। ଜଷ୍ଟ because ତମକୁ ଲାଷ୍ଟରେ ଏଇଆ ଶୋ କରିବାର ଅଛି, କିଛି ବି ଲଜିକାଲ ଜିନିଷ ପୁରେଇ ପାରିବନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଏ ଫିଲ୍ମର ଏଇଆ, ମେକଅପ୍। ପିଙ୍କି ପ୍ରଧାନ ଜଣେ ACP ଭୂମିକାରେ ଆସିଛନ୍ତି। କୌଣସି ACP ଏତେ ମେକଅପ୍ କରନ୍ତିନି, ରେଡ୍ ଲିପଷ୍ଟିକ୍ ଲଗାନ୍ତିନି। Nobody does that. କୌଣସି ଗୋଟେ ପୋଲିସ ଅଫିସର ବର୍ଦ୍ଦିରେ ରହିକି ଏତେ makeup, that too on duty, ନା। ଏଲିନା ସାମନ୍ତରାୟ ତାଙ୍କ ସହିତ ଏତେ ବଡ଼ ଅଘଟଣଟା ଘଟି ଯାଇଛି, ସିଏ କ୍ଷୀର ବସେଇକି ଆସିଛନ୍ତି ବୋଲି ତାଙ୍କର ମନେ ପଡ଼ୁନି। ସେ ଝରକା ବାହାରକୁ ଅନେଇ ରହିଛନ୍ତି, ଅନେଇ ରହିଛନ୍ତି, କିନ୍ତୁ ଏତେ ଦୁଃଖରେ ଅଛନ୍ତି, କିନ୍ତୁ liner on point, lipstick on point, mascara, eye shadow on point. ତାଙ୍କୁ ମନେ ପଡ଼ୁନି ତାଙ୍କ ଲାଇଫରେ କ'ଣ ଚାଲିଛି, ତାଙ୍କୁ ମନେ ପଡ଼ୁନି ସେ କ୍ଷୀର ବସେଇକି ଆସିଛନ୍ତି କି ନାହିଁ, କିନ୍ତୁ liner on point. I mean, how? ସିଏ ତ ଗୋଟେ ଡିପ୍ରେସନରେ ଅଛନ୍ତି ସେ ସମୟରେ। ଓ ମେ ବି ତାଙ୍କ ମେକଅପ୍ ଆର୍ଟିଷ୍ଟ ଡିପ୍ରେସନରେ ନଥିଲା, ସେଇଥିପାଇଁ ସିଏ ତାଙ୍କ ଇଚ୍ଛା ଅନୁସାରେ ମେକଅପ୍ ଦେଇଦେଇଛି ନା। I mean, really, director ମଧ୍ୟ କିଛି କହିନାହାନ୍ତି। ଏଇଟା ଆକ୍ଚୁଆଲି ଡିରେକ୍ଟରକୁ ଧ୍ୟାନ ଦେବା ଉଚିତ କି ମୋ କ୍ୟାରେକ୍ଟର ଏମିତି ପର୍ଟିକୁଲାର ଦେଖାଯିବା ଉଚିତ। ତ ଆଉ ଗୋଟେ ଇଲଜିକାଲ ଜିନିଷ ଏ ଫିଲ୍ମରେ ଏଇଆ ଅଛି କି ଗୋଟେ ପର୍ଟିକୁଲାର ସିନ୍ରେ, ଏଣ୍ଟାୟାର ଫିଲ୍ମରେ ଆପଣ ଲାଷ୍ଟରେ ଜାଣିବେ, I have to give the spoiler, otherwise I କାଣ୍ଟ ସେ କି ଭୁଲ କ'ଣ ଅଛି। ସରି, ଯଦି ମୁଁ ସ୍ପଏଲର ଦେଉଛି ତ ପ୍ଲିଜ୍ ଗାଳି କରିବେନି। ଗୋଟେ ଜାଗାରେ ପିଙ୍କି ପ୍ରଧାନ ତାଙ୍କୁ ପଚାରୁଛନ୍ତି, "କ'ଣ ହେଇଛି ତୋର, ମୋତେ ଖୋଲିକି କହ।" ସେ କଥା କହିକି ବୁଲେଇ ଦେଉଛନ୍ତି। ତା ପରଦିନ ତାଙ୍କ ବାପା ଡାଉଟ୍ କରିକି ତାକୁ ଗୋଟେ ଟ୍ରାପ୍ରେ ଫସେଇକି ଗୋଟେ ଡିଫରେଣ୍ଟ ଆଇଡ଼ିଆ ୟୁଜ୍ କରିକି ତାଠୁ କଥା ବାହାର କରୁଛନ୍ତି। ସେ ଫୋନ୍ରେ ରାତି ଅଧରେ ତାଙ୍କୁ କହୁଛନ୍ତି କି ମୁଁ ଜାଣିଛି ତୁ କାଲି ମୋତେ ଗୋଟେ କ'ଣ କହିବୁ ବୋଲି କହୁଥିଲୁ, କିନ୍ତୁ ତୋ ଭଉଣୀ ଆସିଗଲା ବୋଲି ତୁ ଚୁପ୍ ରହିଲୁ। ତୁ କହ କ'ଣ ହେଇଛି, ମୁଁ ତୋ ସାଙ୍ଗରେ ଅଛି, ମୁଁ ସବୁ ଠିକ୍ କରିଦେବି। ମୋ କହିବା କଥା ହେଲା, ସେଇ କଥାଟା ଅଶ୍ରୁମୋଚନ ହେଉଥିଲେ ପିଙ୍କି ପ୍ରଧାନ ହେଇକି, ମାନେ ପୋଲିସ ଅଫିସର ହେଇକି। ବଟ୍ ଅଶ୍ରୁମୋଚନ ସେ ସମୟରେ ଘରେ ପ୍ରେଜେଣ୍ଟ ହିଁ ନଥିଲେ। ତ ସିଏ କେମିତି ଜାଣିଲେ ଏଲିନା ସାମନ୍ତରାୟ ପୋଲିସ ଅଫିସରକୁ, I mean Pinki ପ୍ରଧାନକୁ କ'ଣ କଥା ହେଉଥିଲେ? ସେ କେମିତି ଜାଣିଲେ ସକାଳେ ଆସିଥିଲା, ମୁଁ ଏଇଆ ଏଇଆ କହିକି ମୁଁ ଏଇଠି ଅଟକି ଗଲି, ସେଇଠୁ କଥାଟା ଧରାଗଲା, ଆରେ ତୁ ମୋତେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତୋ ଭଉଣୀ ଆସିଗଲେ, ତେଣୁ ତୁ କହିପାରୁନି, ଏବେ କହ ତୁ କ'ଣ କହିବା ପାଇଁ ଚାହୁଁଥିଲୁ? Ashrumochan was not even there. How did he know କି ଇଏ କ'ଣ କହୁଥିଲା, ପର୍ଟିକୁଲାରଲି କ'ଣ କହୁଥିଲା that two? ଏସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ଏତେ ଜରୁରୀ ଥିଲା, ଏଇସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ଏତେ ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ପତା ନାହିଁ, ଗୋଟେ ଅଲରେଡ଼ି ଗୋଟେ ଏକ୍ଜିଷ୍ଟିଂ ଷ୍ଟୋରିରୁ ଏ ଜିନିଷକୁ ଆଡପ୍ଟ କରାହେଇଛି, ତଥାପି ଏତେ ଭୁଲ କେମିତି ବାହାରୁଛି, I have no idea about it. Anyways, ଆମେ ତାପରେ ମୁଁ ଲାଷ୍ଟ ପରଫର୍ମାନ୍ସ ପାଖକୁ ଯିବି। ଏବେ ଏଡିଟିଂ ଆଉ ଡିରେକ୍ସନ୍ ଉପରେ ଆମେ କଥା ହେବା। ଫାର୍ଷ୍ଟ ଏଡିଟିଂ, ବହୁତ ଜର୍କ ଲାଗୁଛି ଏଡିଟିଂ, ବହୁତ ଜମ୍ପିଂ ଲାଗୁଛି ଏଡିଟିଂ। ଗୋଟେ ଜାଗାରେ ଗୋଟେ ଫ୍ଲୋରେ ଚାଲିଛି, ହଠାତ୍ କଟିକି ଆଉ ଗୋଟେ ଜାଗାକୁ ପହଞ୍ଚି ଯାଉଛି। I mean, connection ହିଁ ଫିଲ୍ ହେଉନି। ତାପରେ ମୁଁ ଡାଇଲଗ୍ ଉପରେ କଥା ହେବି। ଡାଇଲଗ୍ ରାଇଟିଂ ଜମା ଭଲ ହେଇନି। ୱାଇ? Because କେବେ ବି ଆମେ ଯେତେବେଳେ କଥା ହଉ, ଗୋଟେ ବହି ଲାଙ୍ଗୁଏଜ ଆଉ ଗୋଟେ କଥା ହେବା ଲାଙ୍ଗୁଏଜ ଭିତରେ ବହୁତ ଡିଫରେନ୍ସ ଅଛି। ପିଙ୍କି ପ୍ରଧାନ ବହୁତ ଜାଗାରେ ଏବଂ ୟୁଜ୍ କରୁଛନ୍ତି, ତଥାପି ୟୁଜ୍ କରୁଛନ୍ତି, ମଧ୍ୟ ୟୁଜ୍ କରୁଛନ୍ତି। ସ୍ପେଶାଲି ଏବଂଟା ସେ ବହୁତ ଥର ୟୁଜ୍ କରୁଛନ୍ତି। ଆମେ କ'ଣ ଜେନେରାଲି କଥା ହେଲା ବେଳେ ଏବଂ ୟୁଜ୍ କରୁ? It is not possible. ଆମେ କିଏ କାହା ସହିତ ଭୋକାଲ କନଭରସେସନରେ କେବେ ଏବଂ ୟୁଜ୍ କରାଯାଏନି। ଆଣ୍ଡ that two ମୁଁ ଗୋଟେ ଚିହ୍ନା ଲୋକ ଯାହାକୁ ମୁଁ ମଉସା ଡାକୁଛି। ନୋ। ଆଉ ଗୋଟେ ସବୁ ମଜା କଥା କ'ଣ କହିବି? ଏଇ ଫିଲ୍ମରେ ଯେକୌଣସି କ୍ୟାରେକ୍ଟର ଯାହା ବି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି, ଏବେ କୌଣସି ସିକ୍ରେଟ୍ ସେୟାର କରିବାର ଅଛି, ସେମାନେ କୋଉଠି ଯାଉଛନ୍ତି? ଝୁମକା ଡ୍ୟାମ୍ ଉପରକୁ ପଳାଉଛନ୍ତି। ମାନେ ମୋତେ ଲିଟରାଲି ଏହା ଫିଲ୍ ହେଲା କି ଗୋଟେ ଦିନ ପୁରା ଡିସାଇଡ୍ ହେଇଛି କି ଏଇ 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 ସିନ୍ ଉଠେଇଛନ୍ତି, ସିକ୍ରେଟ୍ ସେୟାରିଂ ସିନ୍ ସବୁ, ସମସ୍ତେ ଚାଲ, ପ୍ୟାକ୍ କର ଗାଡ଼ିରେ ସବୁ ଜିନିଷପତ୍ର, light, camera, director, makeup man, artist ସବୁ ଚାଲ ଝୁମକା ଡ୍ୟାମ୍ ଉପରକୁ, ସେଇଠି ସବୁ ସିକ୍ରେଟ୍ ସିନ୍ ତକ ସାରିଦେବା ଆଉ ତାପରେ ଆମେ ପଳେଇ ଆସିବା। ମାନେ ଯିଏ ସିକ୍ରେଟ୍ ସେୟାର କରୁଛି, ଝୁମକା ଡ୍ୟାମ୍ ଉପରେ ସେୟାର କରୁଛି, as if it is like a smoking zone. अगर आपको स्मोकिंग करना है, वहीं पे जाओ, स्मोकिंग करके आओ, अदरवाइज पब्लिक में स्मोक नहीं कर सकते। ବାପ ସେୟାର କରୁଛି ସିକ୍ରେଟ୍ ଝୁମକା ଡ୍ୟାମ୍ ଉପରେ, ଝିଅ ସେୟାର କରୁଛି ସିକ୍ରେଟ୍ ଝୁମକା ଡ୍ୟାମ୍ ଉପରେ, ରୋମାନ୍ସ ବି ହେଉଛି ଝୁମକା ଡ୍ୟାମ୍ ଉପରେ। ଆରେ ବାପ ଝିଅ କେବେ ଭେଟା ଭେଟି ହେଇନାହାନ୍ତି? ଭୁଲରେ ଅନ୍ତତଃ କ'ଣ ପଚାରେ, ଆରେ ତୁ ଏଠି କ'ଣ କରୁଛୁ? ସେ ଆରେ ତମେ ଏଠି କ'ଣ କରୁଛ? ଏମିତି କେବେ ହେଇନି? ସବୁ ସିକ୍ରେଟ୍ ଝୁମକା ଡ୍ୟାମ୍ ଉପରେ ଚାଲିଛି। ଡାଇଲଗ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଗୁଡ଼ାଏ ଭୁଲ ଜିନିଷ ଅଛି। ଫର୍ ଏକ୍ଜାମ୍ପଲ୍, ରାଜା ଡି ଯାହା ଯାହା ସବୁ ଡାଇଲଗ୍ ନେଇଛନ୍ତି, ଗୁଡ଼ାଏ ଜାଗାରେ ଗ୍ରାମାଟିକାଲ ମିଷ୍ଟେକ୍ ବହୁତ ଅଛି। ଆମେ ଯଦି କୌଣସି ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ନହଉ, ଆମେ ସାଙ୍ଗ ସହିତ ପର୍ଟିକୁଲାରଲି ସେ ଲାଙ୍ଗୁଏଜରେ କଥା ହବ କି? ଜମା ନୁହେଁ। ରାଜା ଡି ଅଭିଷେକଙ୍କ ସହିତ, ତାଙ୍କର ଯିଏ ରୁମମେଟ୍ ଅଛନ୍ତି, ତାଙ୍କର ଯିଏ ସାଙ୍ଗ ଅଛନ୍ତି, ତାଙ୍କ ସହ କଥା ହେଉଛନ୍ତି। ପର୍ଟିକୁଲାର ଗୋଟେ ଜାଗାରେ ସେ କହୁଛନ୍ତି, ଆରେ ମୁଁ ରାତିରେ ଆସିବିନି, ମୋ ପାଇଁ ତୁ ଖାଇବା ବନେଇବୁନି, whatever, something like that, I late. It's not I will late, it is I will be late. Be କୁଆଡ଼େ ଗଲା? ଆମେ ଯେତେବେଳେ କନଭରସେସନ୍ କରୁ, ଜେନେରାଲି ଆମର ଏଇସବୁ ଛୋଟ ଛୋଟ ଜିନିଷ ହୁଏନି। I know grammatical mistake is not a big deal when comes to conversation, but still ଏଇ ଛୋଟ ଜିନିଷ is not acceptable, କାହିଁକିନା ଜେନେରାଲି ଆମ କନଭରସେସନରେ ଏଇ ଛୋଟ ଛୋଟ ଗ୍ରାମାଟିକାଲ ମିଷ୍ଟେକ୍ ହେବା ପସିବଲ୍ ନୁହଁ। It's just not possible. Last but not the least, I talk about the performances. ପରଫର୍ମାନ୍ସେସଟା ମୋତେ ସବୁଠୁ ଭଲ ଲାଗିଲା ଅଶ୍ରୁମୋଚନଙ୍କ ପରଫର୍ମାନ୍ସ। ଭଲ କରିଛନ୍ତି ସିଏ, ଜେନେରାଲି ବହୁତ ଭଲ କରନ୍ତି, ଏଥିରେ ବି ଭଲ କରିଛନ୍ତି। ଏଲିନା ସାମନ୍ତରାୟ କିଛି ଜାଗାରେ ଭଲ କରିଛନ୍ତି, କିଛି ଜାଗାରେ ମୋତେ ଏଲିନା ସାମନ୍ତରାୟ ଲାଗୁଛନ୍ତି। ତାଙ୍କର ଯେଉଁ କ୍ୟାରେକ୍ଟର ଦେବୀ, ସେ କୁଆଡ଼େ ଗାୟବ ହେଇଯାଉଛି ମଝିରେ ମଝିରେ। ଯେତେବେଳେ ସେ ଚୁପ୍ ରହୁଛନ୍ତି, ବ୍ୟାକଗ୍ରାଉଣ୍ଡରେ BGM ଚାଲିଛି, ଚୁପ୍ ରହୁଛନ୍ତି, ସ୍ତବ୍ଧ ରହୁଛନ୍ତି, ଅନେଇକି ରହୁଛନ୍ତି, ଏସବୁ ଜାଗାରେ ସେ ଠିକ୍ ଲାଗୁଛନ୍ତି। ଯେତେବେଳେ ସେ କଥା ହେବା ଆରମ୍ଭ କରୁଛନ୍ତି, ସ୍ପେଶାଲି ତାଙ୍କର ଯେତେବେଳେ ହ୍ୟାପି ମୋମେଣ୍ଟସ୍ ଗୁଡ଼ାକ ରହୁଛି, ସେ ଏଲିନା ସାମନ୍ତରାୟ ହେଇଯାଉଛନ୍ତି। ସେ ଆଉ କ୍ୟାରେକ୍ଟର ରହିଲା ଭଳିଆ ମୋତେ ଲାଗୁନି। ତ ଏଇଟା ଟିକେ ବାଗ ଲାଗିଲାନି ମୋତେ। ତାପରେ ମୁଁ କହିବି ଅଭିଷେକ ଭଲ କରିଛନ୍ତି, ସେ ଯେମିତି କରିପାରିବା କଥା ଭଲ କରିଛନ୍ତି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋତେ ଅଭିଷେକଙ୍କର ମେକଅପ୍ଟା ହିଁ ବେଷ୍ଟ ଲାଗିଲା। ଗୋଟେ ଇଞ୍ଜିନିୟରିଂ ପିଲା ଯେମିତି ଦେଖାଯାଏ, ଗଞ୍ଜେଇ ଟାଣି ଟାଣି ଓଠ ହ୍ୱାଇଟ୍ ହେଇଯାଇଛି, ଟ୍ୟାନ୍ ହେଇଯାଇଛି ଖରାରେ ବୁଲି ବୁଲି, ତାଙ୍କ ମେକଅପ୍ଟା ହିଁ ମୋତେ ସବୁଠୁ ଠିକ୍ ଲାଗିଲା ଏଣ୍ଟାୟାର ଫିଲ୍ମରେ। ଅଦରୱାଇଜ ସମସ୍ତେ ଓଭର ଡୁ ଲାଗୁଥିଲେ, ଓଭର the top ଲାଗୁଥିଲେ। ପ୍ୟାଲି, ଆକ୍ଚୁଆଲି ପ୍ୟାଲି ବହୁତ ଭଲ କରିଛନ୍ତି। ମୋତେ ପ୍ୟାଲିଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ସିମ୍ପଲ୍ ଥିଲା, ମେକଅପ୍ ସଟଲ୍ ଥିଲା, କ୍ୟାରେକ୍ଟର ସଟଲ୍ ଥିଲା, ତାଙ୍କ ପରଫର୍ମାନ୍ସ ଠିକ୍ ଠାକ୍ ଥିଲା, ଭଲ ଲାଗିଲା। ରାଜା ଡି ଠିକ୍ ଅଛି। ତାଙ୍କର ଗୁଡ଼ାଏ ଜାଗାରେ ଏସବୁ କହିଲେନି, ଇଂଲିଶର ପ୍ରନାଉନ୍ସିଏସନର ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା। ସେ ଲାଗୁଥିଲା କି ସେ ଚେଷ୍ଟା କରୁଛନ୍ତି, ଜବରଦସ୍ତିଆ ଲାଗୁଥିଲା ରାଜା ଡିଙ୍କର, ସେ ଜିନିଷ ମୋତେ ଲାଗିଲା। ତାପରେ ପିଙ୍କି ପ୍ରଧାନ, ପିଙ୍କି ପ୍ରଧାନ ସେ ଯେଉଁ ଏବଂ ଆଉ ମଧ୍ୟ ଇତ୍ୟାଦି ଏସବୁ ଜିନିଷ ଛାଡ଼ିଥିଲେ, ପିଙ୍କି ପ୍ରଧାନ ମଧ୍ୟ କରିଛନ୍ତି, ଭଲ କରିଛନ୍ତି। ଅଙ୍କିତ ଠିକ୍ କରିଛନ୍ତି, ଗୁଡ଼ାଏ ଜାଗାରେ ଭଲ କରିଛନ୍ତି, ଗୁଡ଼ାଏ ଜାଗାରେ ମୋତେ ଆଉଟ୍ ଅଫ୍ the track ଲାଗିଲେ। ଫର୍ ଏକ୍ଜାମ୍ପଲ୍, ଲାଷ୍ଟ ସିନ୍ରେ ଯେତେବେଳେ ସେ ତାଙ୍କର ଭାବି ଶ୍ୱଶୁରଙ୍କ ସହିତ ଝୁମକା ଡ୍ୟାମ୍ ଉପରେ ଛିଡ଼ା ହେଇକି ତାଙ୍କର ଯେଉଁ ସିକ୍ରେଟ୍ ଶୁଣୁଛନ୍ତି, ମୋତେ ଲାଗିଲା there is no connection at all. ସେ କନେକ୍ଟେଡ୍ ହିଁ ଲାଗୁନଥିଲେ। ଏଲିନାଙ୍କ ସହିତ ଯାହା ଯାହା ତାଙ୍କର ଯାଇଛି, ସେ କନେକ୍ଟେଡ୍ ଲାଗୁଛନ୍ତି, କିନ୍ତୁ ଆଉ ବାକି ଲୋକଙ୍କ ସହିତ ଯାହା ଯାହା ତାଙ୍କର ସିନ୍ ଅଛି, ସ୍ପେଶାଲି ତାଙ୍କର ଭାବି ଶ୍ୱଶୁର ମାନେ ଅଶ୍ରୁ ମୋଚନଙ୍କ ସହିତ, ମୋତେ ଲାଗିଲାନି ସେ କ୍ୟାରେକ୍ଟରରେ ଥିଲେ ବୋଲି। So overall I will say this is story ଠିକ୍ ଥିଲା, ଷ୍ଟୋରି ଭଲ କରାଯାଇ ପାରିଥାନ୍ତା, ଆଉ ଟିକେ ବେଟର୍ ଆକୁ ଏକ୍ଜିକ୍ୟୁଟ୍ କରାଯାଇ ପାରିଥାନ୍ତା। ଯେହେତୁ OTT platform, ଏଥିରେ ରିସ୍କ ଅଧିକ, କାହିଁକି ନା ଲୋକମାନେ ସ୍କିପ୍ କରିବାକୁ ତାଙ୍କୁ ଗୋଟେ ସେକେଣ୍ଡ ଟାଇମ୍ ଲାଗେନି। So when you are making films or any content for OTT platform, you have to be more careful, you have to be more particular about things, and you cannot take audience for granted. You just cannot, because it's not film hall. People will skip you no matter how good you are. ମାନେ ତମେ ଆଗରୁ ବି ଯାହା ଯାହା କମେଇଥିବ, ଯେତିକି ଭଲ ଭଲ ପରଫର୍ମାନ୍ସ ଦେଇଥିବ, ଯଦି ଏଇଥିରେ ପର୍ଟିକୁଲାରଲି ତମେ ଭଲ ଦଉନ, ଲୋକ ସ୍କିପ୍ କରିଦେବେ। ସୋ ଓଭରଅଲ୍ ତରଙ୍ଗ ପ୍ଲସ୍ରେ ଏଇଟା ଷ୍ଟ୍ରିମ୍ କରୁଛେ, ଦେଖିବା ପାଇଁ ଯଦି ଚାହୁଁଛନ୍ତି ଦେଖନ୍ତୁ, ନିଜ ରିସ୍କରେ ଦେଖନ୍ତୁ, 2.5 ଘଣ୍ଟା ଦେଖନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଯଦି ଆକ୍ଚୁଆଲି ଆପଣଙ୍କୁ ମୋର ଓପିନିଅନ୍ ଦରକାର, ବୁଝି ଯାଆନ୍ତୁ। I କାଣ୍ଟ ସେ anything about it. So yeah, this is it for today. ଯେଉଁମାନେ ଯେଉଁମାନେ ଦେଖିଛନ୍ତି ଏ ଫିଲ୍ମ, ଦୟାକରି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦିଅନ୍ତୁ, ସେମାନେ ଏ ଫିଲ୍ମରେ ମୁଁ ଯାହା ଯାହା ସବୁ ପଏଣ୍ଟ କହିଲି, ସେମାନେ କେତେଟା ପଏଣ୍ଟକୁ କନେକ୍ଟ କରୁଛନ୍ତି। ଆଉ ଯଦି ମୁଁ କୌଣସି ଜିନିଷ ଭୁଲ କହିଲି, ଦୟାକରି ମୋତେ ତଳେ ଲେଖନ୍ତୁ, କିନ୍ତୁ ଟିକେ ଭଲ କି ଲେଖନ୍ତୁ, କାହିଁକି ନା ଆପଣମାନେ ବେଳେବେଳେ ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତି ଯେମିତିକି ମୁଁ କାହା ଜିନିଷର ଅନଧିକାର ଚର୍ଚ୍ଚା କରୁଛି। ଆଜ୍ଞା ନା, ଅନଧିକାର ଚର୍ଚ୍ଚା କରୁନି। I am a consumer. I have all the right to tell anything, whatever I am buying. So thank you so much for watching. ଆଉ ମୋତେ କୁହନ୍ତୁ, ରେକମେଣ୍ଡ କରନ୍ତୁ ଆଉ କେଉଁ କେଉଁ ଫିଲ୍ମ ଆପଣମାନେ ତାର ରିଭ୍ୟୁ ଦେଖିବା ପାଇଁ ଚାହିଁବେ। ୱେଲ୍, ମୁଁ ନେକ୍ସଟ ଆସିବି ଆଉ ଗୋଟେ ନୂଆ ରିଭ୍ୟୁକୁ ନେଇକି। Till then, you know what to do. You have to subscribe to my channel, and if you want to be connected with me on Facebook, Instagram and Twitter, my handle name is Kalki Krishna everywhere. So come there, we'll have a lot of chat. And thank you. Take care.